ଅରୁଣାଚଳ ପ୍ରଦେଶରୁ ଆସିଛି ଭୟଙ୍କର ଦୃଶ୍ୟ। ପାହାଡ଼ରୁ ଖସିଲା ବଡ଼ ବଡ଼ ପଥର ଖଣ୍ଡ। ଗାଡ଼ି ଯାସ୍ ବେଳେ ହଠାତ୍ ଖସିଛି ଏ ପଥର ଗୁଡ଼ିକ। ରାସ୍ତାରେ ଗାଡ଼ି ରହିଥିବା ଏବଂ ଲୋକମାନେ ଦୌଡ଼ିକି ଯାଇଛନ୍ତି। ଏ ଚିତ୍ର ଭୟଙ୍କର ଭିଜୁଆଲ ଆସୁଛି ଅରୁଣାଚଳ ପ୍ରଦେଶରୁ। କିଛି ଗାଡ଼ି ଉପରେ ମଧ୍ୟ ପଥର ଖସି ଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଭୂସ୍ଖଳନର ଚିତ୍ର, ଯାହା ଅରୁଣାଚଳ ପ୍ରଦେଶରୁ ଏକ୍ସକ୍ଲୁସିଭ ଚିତ୍ର ଆସି ପହଞ୍ଚୁଛି। ଅରୁଣାଚଳ ପ୍ରଦେଶର କାମେଙ୍ଗ ଜିଲ୍ଲାର ଏହି ଘଟଣା। ତିରାଙ୍ଗ ଏବଂ ତୱାଙ୍ଗ ରାସ୍ତାରେ ଘଟିଛି ଏ ଅଘଟଣ। ଆପଣ ଦେଖିପାରୁଥିବେ, ଯାହା ଉତ୍ତର ପୂର୍ବ ଭାରତର ଏହି ଚିତ୍ର। ଅନେକ ସମୟରେ ଆମେ ଦେଖିଥାଉ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହୋଇଥାଏ। ଆପଣ ଦେଖିପାରୁଥିବେ ଗାଡ଼ି ଗୁଡ଼ିକ କେମିତି ରହିଛି ଏବଂ କେତେଟା ଗାଡ଼ି ଉପରେ ମଧ୍ୟ ଏ ପଥର ଖସି ପଡ଼ିଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହା ଅରୁଣାଚଳ ପ୍ରଦେଶରୁ ଆସୁଛି। ଗାଡ଼ି ଛାଡ଼ି ଲୋକମାନେ ଦୌଡ଼ିବାର ଯାହା ଚିତ୍ର ସାମ୍ନାକୁ ଆସୁଛି। ଏ ଅରୁଣାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବର ଚିତ୍ର ଆପଣ ଦେଖିପାରୁଥିବେ। ଅନେକ ସମୟରେ ଆମେ ବର୍ଷା ପାଇଁ ସେ ଯେଉଁ ଭୂସ୍ଖଳନର ମାତ୍ରା ଆହୁରି ବଢ଼ିଯାଇଛି ଏବଂ ଆପଣ ପରିସ୍ଥିତି ଦେଖନ୍ତୁ, ରାଜପଥ ଉପରେ କେମିତି ପଥର ଖଣ୍ଡ ଗୁଡ଼ିକ ପଡ଼ୁଛି। ଇଏ ଅରୁଣାଚଳ ପ୍ରଦେଶରୁ ଆସିଛି ଭୟଙ୍କର ଦୃଶ୍ୟ, ଯାହାକି ପାହାଡ଼ରୁ ଖସିଛି ବଡ଼ ବଡ଼ ପଥର ଖଣ୍ଡ। ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ମାତ୍ରାରେ ଆପଣ ଦେଖିପାରୁଥିବେ ଗାଡ଼ି ଉପରେ କେମିତି ପଡ଼ୁଛି ପଥର ଖଣ୍ଡ ଗୁଡ଼ିକ, କେତେ ବିରାଟ ପଥର ଖଣ୍ଡ ଗୁଡ଼ିକ ପଡ଼ୁଛି। ଆପଣ ଦେଖନ୍ତୁ, ଗାଡ଼ି ଯାହା ବେଳେ ହଠାତ୍ ଖସିଛି ଏ ପଥର ଗୁଡ଼ିକ ଏବଂ ରାସ୍ତାରେ ଗାଡ଼ି ରଖି ଦୌଡ଼ୁଛନ୍ତି ଲୋକମାନେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଯାହା ଅରୁଣାଚଳ ପ୍ରଦେଶରୁ ଆସି ପହଞ୍ଚୁଛି। ଆମେ ଜାଣିଛେ ଅନେକ ପର୍ବତମାଳା ରହିଛି, ଯାହାକି ଅରୁଣାଚଳ ପ୍ରଦେଶ କଥା କହିବା ବା ଉତ୍ତର ପୂର୍ବ ଭାରତରେ ଅନେକ ପର୍ବତମାଳା ରହିଛି। ସେ ଭିତରେ ଏ ଚିତ୍ର ଅତି ଭୟଙ୍କର ରହିଛି ଏବଂ କିଛି ଗାଡ଼ି ଉପରେ ମଧ୍ୟ ପଥର ଖଣ୍ଡ ପଡ଼ିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ଅରୁଣାଚଳ ପ୍ରଦେଶର କାମେଙ୍ଗ ଜିଲ୍ଲାର ଏହି ଘଟଣା, ଯେଉଁ କାମେଙ୍ଗ ଜିଲ୍ଲା ରହିଛି ସେ ଜିଲ୍ଲାର ଏହି ଘଟଣା ରହିଛି। ଏବଂ ତିରାଙ୍ଗ ଓ ତୱାଙ୍ଗ ରାସ୍ତାରେ, ତୱାଙ୍ଗ ଆମେ ଜାଣିଛେ ଅନେକ ପର୍ଯ୍ୟଟକ ମଧ୍ୟ ତୱାଙ୍ଗକୁ ବୁଲିବା ପାଇଁ ଯାଇଥାନ୍ତି। ଏକ ଅତି ଆମେ କହିପାରିବା କି ଅତି ସୁନ୍ଦର ଜାଗାଟି ତୱାଙ୍ଗ ରହିଛି। ତ ସେ ତୱାଙ୍ଗକୁ ମଧ୍ୟ ଅନେକ ଲୋକ ବୁଲିବା ପାଇଁ ଯାଇଥାନ୍ତି। ଇଏ ପର୍ଯ୍ୟଟକମାନଙ୍କର ଗାଡ଼ି ଏବଂ ଲୋକାଲ ଲୋକଙ୍କ ଗାଡ଼ି ରହିଛି। ସେ ଯାଇ ଯିବା ସମୟରେ ହିଁ ପାହାଡ଼ରୁ ଏ ପଥର ଗୁଡ଼ିକ ପଡ଼ିଛି। ଆପଣ ଦେଖିପାରୁଥିବେ ତିରାଙ୍ଗ ଏବଂ ତୱାଙ୍ଗ ଯେଉଁ ଦୁଇଟି ଜାଗା ରହିଛି, ସେ ରାସ୍ତାରେ ହିଁ ଏ ଘଟଣା ଘଟିଛି। ତ ଅନେକ ପର୍ଯ୍ୟଟକ ମଧ୍ୟ ଫସି ରହିଥିବା ଯାହା ସୂଚନା ମିଳୁଛି। ଏବେ ତାଙ୍କ ରାଜ୍ୟର ଆମେ କହିବା SDRF ଏବଂ NDRF ଟିମ୍କୁ ମଧ୍ୟ ସୂଚନା ଦିଆଯାଇଛି। ଏବଂ ଯେଉଁଭଳି ଭାବରେ ଉତ୍ତର ପୂର୍ବ ଭାରତରେ ଯେଉଁ ସେନାର ଆମେ କହିପାରିବା ସଶସ୍ତ୍ର ସୀମା ବଳ ହେଉ ବା ITBP ହେଉ, ତାଙ୍କ ତରଫରୁ ମଧ୍ୟ ସେ ଜାଗାରେ ପହଞ୍ଚିବା ପାଇଁ ଯାହା ଖବର ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଅତି ଭୟଙ୍କର ରହିଛି ଚିତ୍ର, ବଡ଼ ବଡ଼ ପଥର ଖଣ୍ଡ ଯାହା ରାସ୍ତା ଉପରେ ପଡ଼ିଛି।